ନମସ୍କାର, ଜୟ ଜଗନ୍ନାଥ। ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ ଲଲିପପ୍। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିବା ହୋଟେଲ ଷ୍ଟାଇଲ୍ ଇଜି ଚିକେନ ଲଲିପପ୍ କେମିତି ଘରେ ଆମେ କରିପାରିବା, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ତା ପାଇଁ ମୁଁ ନେଇଛି ହାଫ୍ କିଲୋ ଚିକେନ୍ ନେଇଛି। ତାକୁ ଏମିତି ଲଲିପପ୍ ସାଇଜ୍ରେ କରିଦେଇଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କେମିତି ଚିକେନରୁ ଚିକେନ ଲଲିପପ୍ କେମିତି ତିଆରି ଆପଣଙ୍କୁ ଶିଖେଇଦେବି। ଆଉ ନେଇଛି 4 ଚାମଚ ନେଇଛି ମଇଦା ଆଉ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ହାଫ୍ ହାଫ୍ ଚାମଚ ନେଇଛି ହଳଦୀ ଆଉ ହାଫ୍ ଚାମଚ ନେଇଛି ଲଙ୍କାଗୁଣ୍ଡ ନେଇଛି, ଟିକେ ପିଞ୍ଚ ଅଫ୍ ନେଇଛି କଲର୍, ଅଳ୍ପ ଟିକେ ଚିମୁଟେ ହେବ। ନେଇଛି 1 ଚାମଚ ରସୁଣ ଛେଚା, 1 ଚାମଚ ଲଙ୍କା ଛେଚା ଆଉ 1 ଚାମଚ ଅଦା ଛେଚା ନେଇଛି। ଗୋଟେ ଅଣ୍ଡା ନେଇଛି। ସୋୟା ସସ୍ 1-2 ଚାମଚ ପଡ଼ିବ ଏଥିରୁ। ସ୍ୱାଦ ଅନୁସାରେ ଲୁଣ, ଫ୍ରାଏ କରିବା ପାଇଁ ତେଲ। ପ୍ରଥମେ ଆମେ ଗୋଟେ ବଡ଼ ବାଉଲ ନେଇଯିବା। ସେଥିରେ ଚିକେନ ଲଲିପପକୁ ପକେଇବା। ତାପରେ ରଖିଥିବା ଆଉ ଯେଉଁ ସାମଗ୍ରୀ ତାକୁ ସବୁ ପକେଇବା। କର୍ଣ୍ଣଫ୍ଲୋର ଆଉ ମଇଦା ତାକୁ ସବୁ ପକେଇଦେବା। ଅଣ୍ଡା, କଲର୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ଛେଚା, ଲଙ୍କା ଛେଚା, ରସୁଣ ଛେଚା ସବୁ ଆଡ଼୍ କରିଦେବା। ରସୁଣ ଛେଚା, 2 ଚାମଚ ସୋୟା ସସ୍ ପକାଉଛି ଏଥିରେ। ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ ତାକୁ ଭଲ କେମିତି ହାତରେ ମିକ୍ସ କରିଦେବା। ଆପଣ ଚାହିଁଲେ ଚାମଚରେ ବି କରିପାରିବେ, ହାତରେ ଟିକେ ଭଲ ଇଜି ହେଇଥାଏ। ଏହିପରି ତାକୁ ଭଲ କି ଗୋଳେଇ ଦେବେ, ମିଶେଇ ଦେବେ ଭଲ କି। ଏବେ ମସଲା ସହିତ ଚିକେନ ଭଲ ଭାବରେ ମିଶି ଯାଇଛି। ଆପଣଙ୍କୁ ଯଦି ପାଣି ଦରକାର, ଆପଣ ଟିକେ ଯଦି ଆପଣଙ୍କର ବହଳିଆ ଲାଗୁଥିବ, ଆପଣ ଟିକେ ଛିଞ୍ଚିକି ପାଣି ଆଡ଼୍ କରିପାରିବେ। ମୋର ପାଣି ଦରକାର ହେଲାନି। ଆଗକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବେ। ଯଦି ଏବେ ଅଧଘଣ୍ଟା ହେଇଗଲାଣି, ଏବେ ଆମେ ହେଉଛି ତାକୁ ଫ୍ରାଏ କରିବା। ମୁଁ ଅଲରେଡ଼ି ତେଲ ବସେଇ ଦେଇଥିଲି, ତେଲ ଏବେ ତାତିଗଲାଣି। ସବୁବେଳେ ମନେ ରଖିବେ, ଯେତେବେଳେ ଫ୍ରାଏ କରିବେ ତେଲଟା ପୁରା ହିଟ୍ ହେଇଥିବା ଦରକାର ଆଉ ଫ୍ଲେମ୍ ସ୍ଲୋ ଥିବା ଦରକାର। ଚିକେନ ଲଲିପପକୁ ସେପ୍ ଦେବା ପାଇଁ ମୁଁ ପ୍ରଥମେ ତ ସେପ୍ କରିଥିବି, ହେଲେ ଗୋଳେଇବା ଦ୍ୱାରା କ'ଣ ହୋଇଥାଏ କି ତା ସେପ୍ ହେଉଛି ଠିକ୍ ଖରାପ ହେଇଯାଇଥାଏ। ସେଥିପାଇଁ ତାକୁ ଏମିତି ହାତରେ ହାତରେ କରିକି ଆପଣ ସେପ୍ ଠିକ୍ କରିବେ, ତାପରେ ତାକୁ ଫ୍ରାଏ କରିବେ। ଆପଣଙ୍କ କଡ଼େଇରେ ଯେତିକି ଲଲିପପ୍ ଧରିବ ଆପଣ ସେତିକି କରିବେ। ମୁଁ 5ଟା ଆଡ଼୍ କରିଛି। ମୁଁ ତାକୁ କିଛି ସମୟ ପାଇଁ ଏମିତି ଫ୍ରାଏ କରିବା ପାଇଁ ଛାଡ଼ିଦେବେ। କିଛି ସମୟ ଗଲେ ତାପରେ ତାକୁ କରି କରି ଏବେ ଗୋଟେ ପଟ ହେଇଯାଇଛି। ଆମେ ଏବେ ତାକୁ ଖେଳେଇ ଦେବା। ମୁଁ ଏବେ ତାକୁ ଓଲଟେଇ ଦେଇଛି। ଏବେ ଫ୍ଲେମ୍କୁ ଟିକେ ହାଇ କରିଦେବା। ତାକୁ ଖେଳେଇ ଲଲିପପ୍ ଏବେ ହେଇଗଲାଣି। ତାକୁ ଏବେ ଆମେ ବାହାର କରିଦେବା। ଏହିପରି ଭାବରେ ଆମେ ସବୁ ଲଲିପପ୍କୁ ଫ୍ରାଏ କରିଦେବା। ଏବେ ରେଡି ହେଇଯାଇଛି ଆମର ଚିକେନ ଲଲିପପ୍। ତାକୁ ଆପଣ ଏମିତି ଏହିପରି ଭାବରେ ଡେକୋରେଟ୍ ବି କରିପାରିବେ। ଆପଣ ଆକୁ ଏମିତି tomato sauce, chilli sauce, Schezwan sauce ସହିତ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ଭଲ ପାଇବା ଥିଲେ ଏହିପରି ଭାବରେ ମୁଁ ଆଗକୁ ବଢ଼ିପାରିବି। ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching my channel.